ଧରାପଡ଼ିଲେ ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗ। ଏକ ଛିନ୍ତାଇ ଘଟଣାକୁ ନେଇ ପୋଲିସର ଛାନଭିନ ବେଳେ ଆନ୍ତଃରାଜ୍ୟ ଲୁଟେରାଙ୍କୁ ଧରିଛି ବ୍ରହ୍ମପୁର ପୋଲିସ। ଗତକାଲି ପୋଲିସର ଯାଞ୍ଚ ସମୟରେ ଏକ ବାଇକ୍ରେ କିଛି ଯୁବକଙ୍କୁ ଧରାଯାଇଥିଲା। ଏ ଯୁବକମାନେ ଓଡ଼ିଆରେ କଥା ହୋଇପାରୁନଥିବା ବେଳେ ନିଜ ନାଁ ସହିତ ପରିଚୟପତ୍ର ମିଶି ନଥିଲା। ଏନେଇ ଅଧିକ ତଦନ୍ତ କରାଯିବା ପରେ ସେମାନେ ଆନ୍ତଃରାଜ୍ୟ ଲୁଟେରା ବୋଲି ଜଣାପଡ଼ିଥିଲା। ଏହି ଲୁଟେରାମାନେ ବିଶେଷ କରି ବ୍ୟାଙ୍କରୁ ଯେଉଁମାନେ ଟଙ୍କା ଉଠାଉଛନ୍ତି, ସେମାନଙ୍କୁ ଟାର୍ଗେଟ କରୁଥିଲେ। ଏହା ସହିତ ଯେଉଁ ରାଜ୍ୟକୁ ଯାଉଥିଲେ, ସେଠାରେ ନିଜ ଗାଡ଼ିର ନମ୍ବର ପ୍ଲେଟ୍ ଏବଂ ଆରସି ବଦଳାଇ ଲୁଟ୍ କରୁଥିଲେ। ଏ ତିନି ଲୁଟେରାଙ୍କ ନାଁରେ ପୂର୍ବରୁ ଛତିଶଗଡ଼, ପଶ୍ଚିମବଙ୍ଗ, ବିହାରର ବିଭିନ୍ନ ଥାନାରେ ମାମଲା ଅଛି। ଅଭିଯୁକ୍ତଙ୍କଠାରୁ 24,600 ଟଙ୍କା, ଦୁଇଟି ଗାଡ଼ି, ନକଲି ଆଧାର କାର୍ଡ, ଡ୍ରାଇଭିଂ ଲାଇସେନ୍ସ, ଗାଡ଼ିର ଆରସି, ଲୁଟ୍ ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଜବତ କରାଯାଇଛି। ଘଟଣାର ଅଧିକ ତଦନ୍ତ ଜାରି ରହିଥିବା ବେଳେ ଲୁଟେରା ଗ୍ୟାଙ୍ଗରେ ଆଉ କିଛି ଜଣ ରହିଥିବା ପୋଲିସ ସନ୍ଦେହ କରୁଛି। ଖୁବ୍ ଶୀଘ୍ର ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି।
ସ୍ନାଚିଂ କେସ୍ରେ ଗୋଟେ କେସ୍ରେ 4 ଲକ୍ଷ ସ୍ନାଚ୍ ହେଇଥିଲା, ଆଉ ଗୋଟେ କେସ୍ରେ 2 ଲକ୍ଷ ସ୍ନାଚ୍ ହେଇଥିଲା। ଏଇଟା ଯାହା ଜଣାପଡ଼ିଲା, ଏମାନେ ଗୋଟେ ଗ୍ୟାଙ୍ଗ, ଯେଉଁମାନେ ବ୍ୟାଙ୍କରେ କ୍ୟାସ୍ ୱିଡ୍ରା କରିକି ଆସୁଛନ୍ତି ତାଙ୍କୁ ଟାର୍ଗେଟ୍ କରୁଛନ୍ତି ବୋଲି ଆମକୁ ଇନଭେଷ୍ଟିଗେସନରେ ଜଣାପଡ଼ିଲା। ଜଣେ ବ୍ୟାଙ୍କ ଭିତରେ ଥିବେ, ଆଉ ଜଣେ ବାଇକ୍ ଉପରେ ଥିବ, ଆଉ ଜଣେ ଏ ଯେଉଁ ସ୍ନାଚିଂ କରିବା ପାଇଁ ଥିଲା, ଆଉ ଦୁଇଟା ବାଇକ୍ ମଧ୍ୟ ସେଠି ଇନଭଲ୍ଭ ହେଇଛି ବୋଲି ଆମକୁ ଜଣାପଡ଼ିଲା। ସେଟାରେ ଆମେ ଇନଭେଷ୍ଟିଗେସନ୍ କରୁଥିଲୁ। ତାପରେ ଯେତେବେଳେ ଆମର ଟାଉନ୍ ଟ୍ରାଫିକ୍ ଚେକିଂ, ନାକା ଚେକିଂ ଆମେ କରିଥିଲୁ, ସେତେବେଳେ ଗୋଟେ ସସ୍ପିସିୟସ୍ ଗାଡ଼ି ଆମେ ଧରିଲୁ। ସେ ଗାଡ଼ିରେ ଯେଉଁମାନେ ଥିଲେ ସେମାନେ ଓଡ଼ିଆରେ କଥା କରିପାରିଲା ନାହିଁ, ଆଉ ଯେଉଁ ନାଁ ଗୁଡ଼ା କହିଲେ ସେଟା ତାଙ୍କର ID କାର୍ଡ଼ରୁ ମ୍ୟାଚ୍ ହେଇନଥିଲା। ସେଥିପାଇଁ ତାଙ୍କୁ ଡିଟେନ୍ କରିକି ଆମେ ପଚରା ପଚରି କଲୁ। ତାପରେ ଆମକୁ ଜଣାପଡ଼ିଲା ଏଇଟା ଗୋଟେ ସିଷ୍ଟମାଟିକଲି ଏମାନେ ସ୍ନାଚିଂ କରୁଛନ୍ତି।